ଗୋଟିଏ ଜଙ୍ଗଲରେ ଟୁଣଟୁଣି ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଜଙ୍ଗଲରେ ହିଁ ଖେଳାବୁଲା କରେ ଓ ସନ୍ଧ୍ୟା ହେଲେ ଘରକୁ ଚାଲିଆସେ।
ହେ ଭଗବାନ, ଆଜି କି ଖରା! ଆଜି ଏଇ ଖରାରେ ମୁଁ କେମିତି ଜଙ୍ଗଲକୁ ଯିବି? ଯଦି ଜଙ୍ଗଲକୁ ନ ଯିବି, ତାହେଲେ ଖାଇବା ଆଣିବି କେଉଁଠୁ? ଏହି ଖରାରେ ମଧ୍ୟ ମୋତେ ଜଙ୍ଗଲକୁ ହିଁ ଯିବାକୁ ପଡ଼ିବ, କାରଣ ମୋ ପାଖରେ କିଛି ଦାନା ହିଁ ନାହିଁ ଖାଇବା ପାଇଁ।
ଏମିତି କହି ଚଢ଼େଇ ଜଙ୍ଗଲକୁ ଚାଲିଯାଏ। ଟୁଣଟୁଣି ଯିବା ପରେ ପରେ ମେଘ କୁଆଡ଼ୁ ଆସି ଏତେ ଜୋରରେ ବର୍ଷା କରେ ଯେ ସେଇ ବର୍ଷାରେ ଟୁଣଟୁଣିର ସେଇ ଛୋଟିଆ ଘରଟି ଭାଙ୍ଗିଯାଏ। ଏହା ସବୁ ଜାଣିଲା ପରେ ଟୁଣଟୁଣି ଉଡ଼ି ଉଡ଼ି ଆସି ଗୋଟେ ଗଛ ଡାଳରେ ବସେ।
ହେ ଭଗବାନ, ଏତେ ବର୍ଷାରେ ମୋର କୁଡ଼ିଆ ଘରଟିଏ ଭାଙ୍ଗିଗଲା। ମୁଁ ଏବେ କେଉଁଠି ରହିବି? କେମିତି ରହିବି? ଏବେ ତ ମୋ ପାଖରେ କିଛି ଦାନା ମଧ୍ୟ ନାହିଁ ଖାଇବା ପାଇଁ। ଖାଲି ଏ ଗଛକୁ ସେ ଗଛକୁ ବୁଲି ବୁଲି ଖାଇବା କଥା। ହେ ଭଗବାନ, ଏତେ ନିଷ୍ଠୁର ତୁମେ କେମିତି ହେଲ?
ଏମିତି କହି ଟୁଣଟୁଣି ନିଜ ଭାଗ୍ୟକୁ ନିଜେ ନିନ୍ଦୁଥାଏ ଓ ଦୁଃଖରେ ଭାଙ୍ଗି ପଡ଼ୁଥାଏ। ଘର ଭାଙ୍ଗିଲା ପରେ ସେ ଉଡ଼ି ଉଡ଼ି ବଣକୁ ଚାଲିଯାଏ। ବଣରେ ବୁଲି ବୁଲି ଭଲ ଭଲ କାଠ ଦେଖି ସେ ସବୁତକ କାଠ ସଂଗ୍ରହ କରିବାକୁ ଲାଗେ, କାରଣ ସେ ଘର ତିଆରି କରିବ।
ହେ ଭଗବାନ, କି ଖରା ହେଉଛି!
ଏମିତି କହି କହି ସେ ଗୋଟିଏ ପରେ ଗୋଟିଏ କାଠ ବିଡ଼ା ଆଣି ତଳେ ପକାଏ। ଏମିତି କରି ସେ ଅନେକ କାଠ ସଂଗ୍ରହ କରିଦିଏ। ଏହାପରେ ସେ କେମିତି ଘର କରିବ ସେ କଥା ଚିନ୍ତା କରୁଥାଏ ଓ ସେ କାଠକୁ ଚାହୁଁଥାଏ। ଧୀରେ ଧୀରେ ଟୁଣଟୁଣି ଗୋଟିଏ ଗଛ ଡାଳରେ ବସି ଗୋଟିଏ ପରେ ଗୋଟିଏ କାଠକୁ ସଜାଡ଼ିବାକୁ ଲାଗେ। ଏମିତି କରି ଧୀରେ ଧୀରେ ସେ ତା'ର ଘରଟି ବନାଇଦିଏ। ଘରଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ସିଏ ତା ଘରେ ଅତ୍ୟନ୍ତ ଖୁସିରେ ରୁହେ।
ହେ ଭଗବାନ, ଯାହା ହେଉ ମୋ ନୂଆ ଘର ତିଆରି ହୋଇଗଲା।